ଆସନ୍ତୁ, ମୁଁ ଏବେ ଆପଣଙ୍କୁ ଆମ ଗାଁରେ ଥିବା ଘରରେ ଗୋଟିଏ ଛୋଟ ବଗିଚାଟେ ଦେଖନ୍ତୁ। ଫୁଲଟେ କେତେ ସୁନ୍ଦର ହେଇଛି ନା, ଗୋଲାପ ଫୁଲଟେ। ଆଉ ଗୋଟେ ଫୁଲ ଦେଖାଉଛି, ଏଇଟା ହେଉଛି ହ୍ୱାଇଟ୍ ଗୋଲାପ। ଦେଖନ୍ତୁ, ଇଏ ବି ସୁନ୍ଦର ହେଇଛି ବହୁତ। ଏଇଟା ତ ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ଘରେ ପ୍ରାୟ ଥାଏ ଫୁଲଟେ। ମୋତେ ଫୁଲ ବହୁତ ପସନ୍ଦ। ଜାଣିନି ଆପଣମାନଙ୍କୁ କେମିତି ଲାଗେ, ସମସ୍ତଙ୍କୁ ବି ଭଲ ହିଁ ଲାଗୁଥିବ। ଦେଖ, ଏଇ ଫୁଲଟାକୁ ନା ପୋକ ଖାଇ ଦେଉଛନ୍ତି। ତା ପାଖୁଡ଼ା ଗୁଡ଼ାକ ବହୁତ ସଫ୍ଟ, ତ ଖାଇ ଦେଉଛନ୍ତି ପୋକମାନେ। ଏଇଟା ବି ସମସ୍ତଙ୍କ ଘରେ ପ୍ରାୟ ଥାଏ ଏଇ ଫୁଲଟେ। ମୋତେ ତ ସବୁ ଫୁଲ ଭଲ ଲାଗେ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଆସନ୍ତୁ। ମୁଁ ଯେଉଁଟା କହିଥିଲି ନା ସ୍ଥଳପଦ୍ମ, ଦେଖନ୍ତୁ ସ୍ଥଳପଦ୍ମଟା ଯେତେବେଳେ ଫୁଟିବ ସେଇଟା ଫାଷ୍ଟ ହ୍ୱାଇଟ୍ ହେଇକି ରହିବ, ତାପରେ ଧୀରେ ଧୀରେ ପିଙ୍କ ହେଇଯିବ, ଇଭିନିଂରେ ପୁରା ରେଡ଼୍ ହେଇଯିବ। ଆଉ ଗୋଟେ ଏଇଟା ତ ସମସ୍ତଙ୍କ ଘରେ ଥିବ। ଦେଖନ୍ତୁ, ଏଇଟା ଆମର ଘର ସାମ୍ନାରେ ଲାଗିଛି ଗଛଟେ, ସୋ ଗଛଟେ। ଓ ବ୍ୟୁଟିଫୁଲ୍! ଏଇଟା ମିନି ଟଗର, ବହୁତ ଭଲ ଲାଗେ ମୋତେ ବି, ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ। ଦେଖନ୍ତୁ, ୱାଓ, ଗେଣ୍ଡୁ ଫୁଲ ନା, ଏଇଟା ସମସ୍ତଙ୍କୁ ଭଲ ଲାଗେ। ସବୁ ଠାକୁରଙ୍କ ପାଖରେ ଏଇଟା ପୂଜା କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏସବୁ ଗଛ ଗୁଡ଼ାକ ମୋ ଶାଶୁ ଲଗେଇଛନ୍ତି। ବହୁତ ସୁନ୍ଦର ହେଇଛି। ସବୁ ପ୍ରକାର ପିଜୁଳି, ଆମ୍ବ, ଗୁଆ, ନଡ଼ିଆ, ବେଲ, ସବୁ କିଛି ଫଳ ଗଛ ଅଛି, ଫୁଲ ଗଛ ବି। ମୋ ଶାଶୁ ଏସବୁ ତାଙ୍କୁ ବହୁତ ଭଲ ଲାଗେ ଆଉ ସେ ବି ଲଗେଇଛନ୍ତି। ହଉ, ଠିକ୍ ଅଛି। ମୋ ଛୋଟ ଗାର୍ଡ଼େନ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।